ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 13ଟି ନୂଆ ଥାନା ଆଜି ଉଦ୍ଘାଟନ କଲେ। ସେ ଅବସରରେ ଭେଡ଼େନର ବି ନୂତନ ଥାନା ଗୃହ ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ନିହାର ମହାନନ୍ଦ, ହିମାଂଶୁ ଲାଲଜୀ ଆଇଜି ଉତ୍ତରାଞ୍ଚଳ, ଏସ୍ପି ମୀନାଜୀ ବରଗଡ଼ ଏବଂ ବହୁତ ସଂଖ୍ୟାରେ ସାମ୍ବାଦିକ ବନ୍ଧୁଗଣ ଏବଂ ଆମର ନିର୍ବାଚିତ ଜନପ୍ରତିନିଧିଙ୍କ ଉପସ୍ଥିତିରେ ଉଦ୍ଘାଟନ ହେଲା। ନୂଆ ଥାନା, ନୂଆ ମେସେଜ, ଲୋକଙ୍କ ସରକାର, ଲୋକଙ୍କୁ କିଭଳି ଠିକ୍ ହିସାବରେ ନ୍ୟାୟ ଦେବ, ଲୋକେ ନ୍ୟାୟ ପାଇବେ, ଏ ସରକାର ଚାହୁଁଛି ସାଧାରଣରୁ ସାଧାରଣ ଲୋକେ ଏ ଥାନାରୁ ନ୍ୟାୟ ପାଆନ୍ତୁ ଏବଂ ଏଇଟା ଗୋଟେ ନୂଆ ସନ୍ଦେଶ ଯିବ। ନୂଆ ଥାନାର ଉଦ୍ଘାଟନ ହୋଇଛି, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ମଧ୍ୟ ଅଛି।
ସୁରକ୍ଷା ବ୍ୟବସ୍ଥା ଭଲ ଢଙ୍ଗ ସେ ପବ୍ଲିକ ସାଙ୍ଗେ ମିଶିକି ଆମେ ବେଷ୍ଟ ସୁରକ୍ଷା ବ୍ୟବସ୍ଥା ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। और ଆମେ ଚେଷ୍ଟା କରିବୁ କି ଲୋକଙ୍କ जो ଗ୍ରିଭାନ୍ସ ଅଛି ଭଲ ढंग से टैकल हो और जो भी କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିଜ୍ ଅଛି ଆମେ ପୁରା କଣ୍ଟ୍ରୋଲ କରିବା ପାଇଁ ଭଲ ଆଜ୍ ଏ ଟିମ୍ ଆମେ ଚେଷ୍ଟା କରିବୁ। ଆମେ ଏନ୍ସିଓର କରିବୁ କି କେହି ବି କାହାକୁ ମାନେ କେମିତି ହାରାସ କରନି, ସବୁ ଗ୍ରିଭାନ୍ସ ପ୍ରପରଲି ଟେକଅପ୍ ହଉ, ସବୁ କ୍ରାଇମ୍ ଡିଟେକ୍ସନ୍ ହେବ। ଧନ୍ୟବାଦ।
ଏବଂ ମୋହନ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ନୂଆ ସରକାର ଗଠନ ହୋଇଛି। ଓଡ଼ିଶାରେ ପ୍ରଥମ ଥର ଲାଗି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି ଏବଂ ଏ ସରକାର ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆମର ସରକାର ଲୋକଙ୍କ ସରକାର ଚାହୁଁଛି ଓଡ଼ିଶାର ସାମଗ୍ରିକ ବିକାଶ ହେବ ଏବଂ ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେଉଁଟା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଢଙ୍ଗରେ ହେବା କଥା, ଗରିବରୁ ଗରିବ ସାଧାରଣ ଲୋକେ ଥାନାରେ ନ୍ୟାୟ ପାଇବା କଥା, ସେ ଦିଗରେ ଆମ ସରକାର କାମ ଆରମ୍ଭ କରିଛି। ଏବଂ ଏଇ ଯେଉଁ 13ଟି ନୂଆ ଥାନାର ଉଦ୍ଘାଟନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ଉଦ୍ଘାଟନ କରିଛନ୍ତି। ଏଇଠି ବରଗଡ଼ ଜିଲ୍ଲାର ଭେଡ଼େନ ଥାନା ନୂଆ ବିଲ୍ଡିଂ ଉଦ୍ଘାଟନ ହେଲା। ମାନ୍ୟବର ବିଧାୟକ ନିହାର ମହାନନ୍ଦ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଜୀ, ବରଗଡ଼ ଏସ୍ପି ମୀନାଜୀ ସମସ୍ତେ ଆମେ ଉପସ୍ଥିତ ଥିଲୁ। ଏବଂ ଗୋଟେ ନୂଆ ଥାନା ଅର୍ଥ ହେଉଛି ନୂଆ ଗୋଟେ ସନ୍ଦେଶ ଯିବ, ଲୋକେ ନ୍ୟାୟ ପାଇବେ, ଲୋକଙ୍କର ସୁଖରେ, ଲୋକଙ୍କର ସୁରକ୍ଷାରେ, ଲୋକଙ୍କର ଧନ ସମ୍ପତ୍ତିର ସୁରକ୍ଷାରେ, ଲୋକଙ୍କୁ ନ୍ୟାୟ ଦେବାରେ ପୋଲିସ କାମ କରିବ। ଏବଂ ଏ ସନ୍ଦେଶ ନୂଆ ସରକାର, ଆମର ସରକାର, ଲୋକଙ୍କ ସରକାର, ଏ ସନ୍ଦେଶ ଲୋକଙ୍କୁ ଦେବାକୁ ଚାହୁଁଛି।
ଦେଖୁନ୍, ପହିଲା ତ ଆପଣଙ୍କର ମାଧ୍ୟମରେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛେଁ ଯେ ଆଜି ଆମର ଅଞ୍ଚଳର ଯେନ୍ ଭେଡ଼େନ ବହୁତ ପ୍ରତିଷ୍ଠିତ ଥାନା, ଭେଡ଼େନ ଥାନାର ଆଜି ଗୋଟେ ପ୍ରକାର ଦେଖ୍ମା ବେଲେ ନବକଳେବର ଏ, କାରଣ ଏଠାନେ ଇତିହାସ ଅଛି। ଭେଡ଼େନ ଥାନା କେତେ କଳଙ୍କିତ ଥିଲା ଯେ 24 ବର୍ଷର ଶାସନରେ ଗୋଟେ ଥାନାକେ ଏତେ କଳଙ୍କିତ କରିଦେଇଥିଲେ। ଏଠାନେ ଥାନା ହାଜତରେ ମୃତ୍ୟୁ ହେଇଛନ୍ ଲୋକେ, ଏନର ଝିଅମାନେ ଅପହରଣ ହେଇଛନ୍, ଏନୁ ଅନ୍ୟାୟ ଅତ୍ୟାଚାର ହେଇଛେ। ସେନ୍ତା ଗୋଟେ ଥାନାକେ ନବକଳେବର ଆଜି କରାଗଲା ଗୋଟେ ପ୍ରକାର ଦେଖ୍ମା ବେଲେ। ଆଉ ଭେଡ଼େନ ଥାନାର ମୁଇଁ ତ କମ୍ ସେ କମ୍ ଚାହିଁମି ଯେ ଯେହେତୁ ନବକଳେବର ହେଇଛେ, ଲୋକଙ୍କର ପାଖେ ଆମେ ଯେହେତୁ ପିପୁଲ୍ସ ଗଭର୍ଣ୍ଣମେଣ୍ଟ ବୋଲିକିରି କହୁଛୁଁ, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି କହୁଛୁଁ, ଲୋକଙ୍କର ପୁଲିସ ହେବା। ଏଇଟା ଭେଡ଼େନ ଥାନାରୁ ଏଇଟା ଶୁଭାରମ୍ଭ ହେଲା, ଲୋକଙ୍କର ପୁଲିସ, ଲୋକଙ୍କର ଲାଗି ପୁଲିସ। ଏଇ ମେସେଜଟା ନିଶ୍ଚିତ ରୂପରେ ଯିବ ଆଗାମୀ ଦିନରେ, ଆପଣମାନେ ଦେଖିବେ। ଆଉ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ନୂଆ ନୂଆ ଥାନା ଆପଣ ଦାବି କରିଥିଲେ, ନୂଆ ନୂଆ ଫାଣ୍ଡିକୁ?
ନା, ଦାବି ନାଇଁ, ସରକାରଙ୍କ ପାଖେ ଆମେ ଜଣେଇଛୁ। ଯିଏ ଆମର ଏସ୍ପି ଅଛନ୍, ସେ ବି ସେଥିରେ ତାଙ୍କର ସହମତି ଜଣେଇଛନ୍, ଯେନ୍ତା ଥୁଆପାଲିରେ ଗୋଟେ ନିର୍ମାଣ କରବାର୍ ଲାଗି ଥାନା, ତାର ସାଙ୍ଗେ ସାଙ୍ଗେ ଯେନ୍ ଫାଣ୍ଡିଟା ଆମର ଅଛେ ଗୋଡ଼ଭଗାରେ, ଯେନ୍ ଫାଣ୍ଡି ଅଛେ ତାର କେ ଥାନାରେ ପରିଣତ କରବାର୍ ଲାଗି, ଆଉ ଗୋଟେ ଫାଣ୍ଡି ଯେନ୍ଟା ଜିରୋ ଆରଡ଼ିରେ ଯେନ୍ ଆମର ନିର୍ବାଚନ ମଣ୍ଡଳୀ ଆରମ୍ଭ ହଉଛେ ସେ ଜାଗାରେ, ତ ସେଟା ବି ବହୁତ ଜଲ୍ଦି ଆମେ ଆମର ଜାଗାରେ, ଆମର ନିର୍ବାଚନ ମଣ୍ଡଳୀରେ ସେଟା ଦେଖବାର୍କେ ପାଇମା। ଆଉ ସରକାରଙ୍କ ଉପରେ ପୁରା ଭରସା ଅଛି, ସେଟା ଅତି ଶୀଘ୍ର କାମ ଆରମ୍ଭ।
ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667। ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।